ରକ୍ଷକ ଯଦି ଭକ୍ଷକ ସାଜିବ ଗୁହାରି ଶୁଣିବ କିଏ? ବନ୍ୟପ୍ରାଣୀଙ୍କ ପାଇଁ ମୃତ୍ୟୁ ଶଯ୍ୟା ପାଲଟିଛି ରାଜହଂସ। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ ସାତପଡ଼ା ବନ୍ୟପ୍ରାଣୀ ବନାଞ୍ଚଳରେ ବନବିଭାଗ ତରଫରୁ ଲଗାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ଝିଅଙ୍କ ମୃତ୍ୟୁ ଘଟିଥିବା ଖବର ଆସିଛି। ତେବେ ଏହି ତାରରେ ବିଦ୍ୟୁତ ସଂଯୋଗ କାହିଁକି କରାଗଲା, ଏବେ ତାହାକୁ ନେଇ ଉଠିଛି ପ୍ରଶ୍ନ। ବର୍ତ୍ତମାନ ସମୟରେ ଏମିତିକି ବଡ଼ ବଡ଼ ଘଟଣାକୁ ଚପାଇ ଦିଆଯାଉଛି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହର ଆରମ୍ଭ ହେଉଥିବା ବେଳେ ଜଙ୍ଗଲମାନଙ୍କରେ ବନ୍ୟପ୍ରାଣୀଙ୍କ ପାଇଁ ଜଳର ବ୍ୟବସ୍ଥା ମଧ୍ୟ କାଗଜପତ୍ରରେ ରହୁଥିବାରୁ ନିରୀହ ପ୍ରାଣୀଙ୍କ ଜୀବନ ଯାଉଛି। ଯଦି କାହାରି ନଜର ନ ଆସେ, ତାକୁ ସେହି ଜାଗାରେ ପୋତେଇ ସଚ୍ଚୋଟ ଦେଖାନ୍ତି ଅଫିସରମାନେ। ପ୍ରଶାସନମାନେ ନିଜ ନିଜ କର୍ମକୁ ଜଙ୍ଗଲକୁ ପ୍ରକୃତିର ମା ଏବଂ ବନ୍ୟପ୍ରାଣୀ ନିଜ ପରିବାର ଭାବି କର୍ମ କଲେ ଜନସାଧାରଣଙ୍କଠାରେ ପ୍ରଶଂସାର ପ୍ରିୟପାତ୍ର ହୋଇପାରିବେ। ଯଦିଓ ଏହି ଝିଙ୍କଟିର ମୃତଦେହଟି ଖବର ପୂର୍ବରୁ ଯଦି କେହି ବନବିଭାଗ କର୍ମଚାରୀଙ୍କ ନଜର ନ ପଡ଼ିବାରୁ ବୋଧେ ଏହି ଫଟୋ ଭାଇରାଲ ହୋଇଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।